ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକ୍ଜାମ୍ ହେଲ୍ପରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ଯେଉଁଥିରେ ଆପଣମାନେ ଅନେକ ଦିନରୁ ଅପେକ୍ଷା କରିଥିଲେ CT B.Ed entrance ହେବ କି ନାହିଁ, ସେଇଟା ଦ୍ୱନ୍ଦ୍ୱରେ ଥିଲା। ସରକାର ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, ଶିକ୍ଷାମନ୍ତ୍ରୀ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ସମସ୍ତ ସୁଯୋଗ ଏବେ ଆସିଯାଇଛି, ତାର ନୋଟିଫିକେସନ୍ ଆସିଯାଇଛି। ଏଥର CT B.Ed entrance exam ହେବ, ତାର ଆଡ଼ମିସନ୍ ବି ହେବ ଏବଂ ତାର ଶିକ୍ଷା ମଧ୍ୟ ଚାଲିବ। ତ ଆଡ଼ମିସନ୍ ପାଇଁ ଏବେ ଆସିଯାଇଛି ନୋଟିଫିକେସନ୍। ଆପ୍ଲାଏ କରିବା ପାଇଁ ତାର ଡେଟ୍ ଆସିଯାଇଛି। 23/9/2020 ଠାରୁ ଆରମ୍ଭ ହେବ ଅନଲାଇନ୍ ଆପ୍ଲିକେସନ୍ ଏବଂ ସେଇଟା ଚାଲିବ 10/10/2020 ପର୍ଯ୍ୟନ୍ତ। ଏବଂ ତାର ପେମେଣ୍ଟ ସିଷ୍ଟମ୍ ପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ ପେମେଣ୍ଟ ସିଷ୍ଟମ୍ ସେଇଟା ଆରମ୍ଭ ହେବ 23/9/2020 ଠାରୁ 12/10/2020 ପର୍ଯ୍ୟନ୍ତ। ତ ଆପ୍ଲାଏ କରିବା ପାଇଁ ସରକାର ଅନେକ ଗୁଡ଼ିଏ ମାନେ ୱେବସାଇଟ୍ ଦେଇଛନ୍ତି, ଯେମିତିକି ww.sme.odisha.government.in। ଏ ଲିଙ୍କକୁ ଯାଇ ମଧ୍ୟ ଆପଣମାନେ ତାର ପୁରା କ'ଣ ରହିଛି ଇନଫର୍ମେସନ୍ ସେଇଟା ଜାଣିପାରିବେ। ତା ସହିତ ଆଉ ବି ଅଛି ww.dscodisha.government.in। ଏ ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। ତା ସହିତ ଆଉ ଅଛି www.samsodisha.government.in। ଏଇ ୱେବସାଇଟ୍କୁ ଯାଇ ମଧ୍ୟ ଆପଣମାନେ ସବୁ ଚେକ୍ କରିପାରିବେ। ତା ସହିତ ଆଉ ଗୋଟେ ୱେବସାଇଟ୍ ଦେଇଛି, ww.scrtodisha.nic.in। ତ ଏଇସବୁ ୱେବସାଇଟ୍କୁ ଯାଇ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ଏଇଟା ଲେଟେଷ୍ଟ ନୋଟିଫିକେସନ୍ ଏବେ ହିଁ ପହଞ୍ଚିଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମାନେ ସୁଯୋଗ ଯେ ଆପଣମାନେ ସର୍ଚ୍ଚ କରନ୍ତୁ ଏବଂ ଶୀଘ୍ର ଶୀଘ୍ର ଯାଇ ଆପ୍ଲାଏ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ମୋବାଇଲରେ କେମିତି ଭାବରେ ଆପ୍ଲାଏ କରିହେବ, ସେଇଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ ତିଆରି କରିବୁ। ମୋବାଇଲରେ କେମିତି ମାନେ ଆପ୍ଲାଏ କରିବେ, କେମିତି ଫର୍ମ ଫିଲ୍ଅପ୍ କରିବେ, ସେଇଥିପାଇଁ ଆଉ ଗୋଟେ ଭିଡ଼ିଓ ତିଆରି ହେବ ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ତ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାଇ ଆପଣଙ୍କୁ ଅନେକ ଲେଟେଷ୍ଟ ଇନଫର୍ମେସନ୍ ଆମେ ଦେଇପାରିବୁ ଏବଂ ଆପଣମାନଙ୍କୁ ଆମେ ବହୁତ ସାହାଯ୍ୟ କରିପାରିବୁ। ଧନ୍ୟବାଦ।